ୟୁପିଆଇ ମଧ୍ୟରେ ହେବ ନଗଦ ଟଙ୍କା ଜମା। ଜାଣନ୍ତୁ ଆରବିଆଇ ଗଭର୍ଣ୍ଣର ଶକ୍ତିଶାଳୀ ଦାସ କ'ଣ କହିଲେ ଘୋଷଣା। ହଁ ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଗଭର୍ଣ୍ଣର ଶକ୍ତିଶାଳୀ ଦାସ ଏହି ଏପ୍ରିଲ 5 ଶୁକ୍ରବାର ଦିନ 2024-25 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରା ନୀତି ଘୋଷଣା କରିବା ବେଳେ କହିଛନ୍ତି ଯେ ଡିସିଏମ୍ ନଗଦ ଜମାରେ ନଗଦ ଜମା ୟୁପିଆଇ ମଧ୍ୟରେ ସୁବିଧା ଯୋଗାଇବା ପାଇଁ ପ୍ରସ୍ତାବ ଆସୁଛି। କ୍ୟାଶ୍ ଡିପୋଜିଟ୍ ମେସିନ୍ ସିଡିଏମ୍ ମଧ୍ୟରେ ନଗଦ ଜମା ମୁଖ୍ୟତଃ ଡେବିଟ୍ କାର୍ଡ଼ ବ୍ୟବହାର ମଧ୍ୟରେ କରାଯାଇଥାଏ। ଏଟିଏମ୍ ୟୁପିଆଇ ବ୍ୟବହାରକାରୀ କାର୍ଡ଼ କମ୍ ନଗଦ ପ୍ରତ୍ୟାହାରକ ମିଳୁଥିବା ଅଭିନତାକୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ବର୍ତ୍ତମାନ ୟୁପିଆଇ ବ୍ୟବହାରକାରୀ ସିଡିଏମ୍ରେ ନଗଦ ଜମାକୁ ମଧ୍ୟ ସୁଗମ କରିବାର ପ୍ରସ୍ତାବ ଦିଆଯାଇଛି ବୋଲି ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଏହା ପଦକ୍ଷେପ ଗ୍ରହଣ ସୁବିଧାକୁ ଆସୁଛି ବଢ଼ାଇବା ଏବଂ ମୁଦ୍ରା ତିଆରି କରିବ, ଯାହାଫଳରେ ବ୍ୟାଙ୍କଗୁଡ଼ିକରେ ପ୍ରକ୍ରିୟା ଅଧିକ ଲକ୍ଷ୍ୟ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଅଣ ବ୍ୟାଙ୍କ ପେମେଣ୍ଟ ଅପରେସନ୍ ମାନେ ମଧ୍ୟ ୟୁପିଆଇ ବ୍ୟବହାର କରିପାରିବେ। ଦାସ ଆହୁରି ମଧ୍ୟ କହିଛନ୍ତି ଯେ ଆପେକ୍ସ ବ୍ୟାଙ୍କ ଶୀଘ୍ର ବ୍ୟାଙ୍କର ଲିକ୍ୱିଡିଟି କଭରେଜ ଅନୁପାତ ଏଲସିଆର୍ ଓ ସଂଗଠନ ଉପରେ ଏକ ଡ୍ରାଫ୍ଟ ସର୍କୁଲାର ଜାରି କରିବ। ଶୁକ୍ରବାର ମନିଟାରୀ ପଲିସି ବୈଠକର ଆରବିଆଇର ନୀତି ସମ୍ବନ୍ଧୀୟ ଏପିସି କ୍ରମାଗତ ସମସ୍ତ ଥର ପାଇଁ ଅପେକ୍ଷା ହାରକୁ 6.5 ପ୍ରତିଶତରେ ବ୍ୟବସ୍ଥା ରଖିବା ପାଇଁ ନିଷ୍ପତ୍ତି ନେଇଛି। ବିଭିନ୍ନ ପ୍ରକାର ଯୋଜନା ଓ ନ୍ୟୁଜ୍ ଜାଣିବା ପାଇଁ ଦ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଖବର।